୭୦୦ ଫୁଟ ଉପରେ ଉଡୁଥିଲା ବିମାନ। ହଠାତ୍ ମଝି ଆକାଶରେ ବିମାନର ଦ୍ୱାର ଖୋଲିଦେଲେ ଯାତ୍ରୀ। ଅଳ୍ପକେ ବର୍ତ୍ତିଲା ପ୍ରାୟ 200 ଜୀବନ, କିନ୍ତୁ 10ରୁ ଅଧିକ ଯାତ୍ରୀ ଆହତ ହେଲେ। ହଁ ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ମନୁଷ୍ୟକୃତ ଅଘଟଣ ଘଟେ, ଯାହା ପାଇଁ ବହୁତ ବଡ଼ ଦୁର୍ଘଟଣା ଘଟିଯାଏ। ଏମିତି ଏକ ଘଟିଯାଉଥିବା ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଥିଲା South Korea Asian Airlines A321 ବିମାନରେ। ତେବେ ଏହି ବିମାନରେ ଜଣେ ଯାତ୍ରୀ ବିମାନର ଏମର୍ଜେନ୍ସି ଡୋର୍ ଖୋଲି ଦେଇଥିଲେ। ସେତେବେଳେ ବିମାନଟି ଭୂପୃଷ୍ଠରୁ 700 ଫୁଟ ଉପରେ ଉଡୁଥିଲା। ଜରୁରୀକାଳୀନ ଦ୍ୱାର ଖୋଲାଯିବାରୁ ବିମାନରେ ପ୍ରଚଣ୍ଡ ଶବ୍ଦରେ ପବନ ପ୍ରବେଶ କରିଥିଲା। ବିମାନ ଭିତରେ ଥିବା ଜିନିଷମାନ ଉଡ଼ିବାକୁ ଲାଗିଲା। ବିମାନରେ ଥିବା ଲୋକେ ଠିକ୍ ଭାବେ ନିଶ୍ୱାସ ନେଇପାରିନଥିଲେ। ବିମାନରେ ଏହି ସମୟରେ ପ୍ରାୟ 200 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଏହାଫଳରେ 9 ଜଣ ବୃଦ୍ଧ ଓ ଶିଶୁ ଆହତ ହୋଇଥିଲେ। ବିମାନଟି ଅବତରଣ ପରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯାତ୍ରୀମାନେ ସେତେଟା ଗୁରୁତର ହୋଇନଥିବା ଜଣାଯାଇଛି। ଅବତରଣ କରିବା ପରେ ବିମାନଟି 2-3 ମିନିଟ୍ ସମୟ ରହିଥିଲା। ଏହି ସମୟରେ ଜଣେ 30 ବର୍ଷୀୟ ଯୁବକକୁ ଗିରଫ କରାଯାଇଛି। ଏସିଆନ୍ ଏୟାରଲାଇନ୍ସର ଏହି ବିମାନଟି ଜେଜୁ ଦ୍ୱୀପରୁ ଉଡ଼ାଣ ଆରମ୍ଭ କରିଥିଲା। ଏଥିରେ 194 ଜଣ ଯାତ୍ରୀ ଥିବାବେଳେ କ୍ରିଉ ସଦସ୍ୟଙ୍କୁ ମିଶାଇ ମୋଟ 200 ଜଣ ଥିଲେ। ଦୁର୍ଘଟଣା ସମୟରେ ଜଣେ ଯାତ୍ରୀ ବିମାନର ଦୃଶ୍ୟ ମୋବାଇଲରେ ରେକର୍ଡିଂ କରିଦେଇଥିଲେ। ସେହି ଭୟଙ୍କର ଦୃଶ୍ୟ ଏବେ ବି ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ତେବେ ଯୁବକ ଜଣକ କେଉଁ ପାଇଁ ମଝି ଆକାଶରେ ଦ୍ୱାର ଖୋଲିଲେ, ସେ ସମ୍ପର୍କରେ ଜଣାପଡ଼ିନାହିଁ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। Bureau report, Mahabharata live.